ନାଲକୋ ଆଦର୍ଶ ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀକୁ ରାଷ୍ଟ୍ରୀୟ ଏକତା ଦିବସ ନାଲକୋ ପୋଲିସ ବାହିନୀ ପକ୍ଷରୁ ପାଳନ କରାଯାଇଛି। ରାଷ୍ଟ୍ରୀୟ ଏକତା ଦିବସ ହେଉଛି ଭାରତର ଏକତା, ଅଖଣ୍ଡତା ଏବଂ ଜାତୀୟ ସଂହତିର ପ୍ରତୀକ। ଏହି ଉପଲକ୍ଷେ ସମସ୍ତ ଥାନାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକତା ପାଇଁ ଗଣଦୌଡ଼, ରନ୍ ଫର୍ ୟୁନିଟି ଶୀର୍ଷକରେ ଏକ ବିଶାଳ କାର୍ଯ୍ୟକ୍ରମ ନାଲକୋ ଥାନା ନିରୀକ୍ଷକ ସାମୁଲାଲ ଓ ରାମଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ନାଲକୋ ଥାନା ଛକଠାରୁ ଆରମ୍ଭ ହୋଇ ଏଫ୍ସିଆଇ ଛକ, ସେଣ୍ଟ୍ରାଲ ମାର୍କେଟ, ନାଲକୋ କଲୋନୀ, ଟାଉନସିପ୍ ଛକ ଦେଇ ଥାନା ପର୍ଯ୍ୟନ୍ତ ଏହି ଗଣଦୌଡ଼ ହୋଇଥିଲା। ଏଥିରେ ନାଲକୋ ପୋଲିସ ବାହିନୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ପରେ ପରେ ନାଲକୋ ଥାନା ପକ୍ଷରୁ ଥାନା ନିରୀକ୍ଷକ ସାମୁଲାଲ ଓ ରାମଙ୍କ ନେତୃତ୍ୱରେ ନାଲକୋ ଥାନା ପରିସରରେ ରାଷ୍ଟ୍ରୀୟ ଏକତା ଦିବସର ଶପଥ ପାଠ କରାଯାଇଥିଲା। ଅନ୍ୟପଟରେ ନାଲକୋ ଥାନା ପକ୍ଷରୁ ବିଭିନ୍ନ ସ୍କୁଲମାନଙ୍କରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହିପରି ପ୍ରତ୍ୟେକ ଥାନା ଏରିଆରେ ଥିବା ସ୍ଥାନୀୟ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ତର୍କ, ପ୍ରବନ୍ଧ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଥାନାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ କରାଯାଉଛି ବୋଲି ନାଲକୋ ଥାନା ନିରୀକ୍ଷକ ସାମୁଲାଲ ଓ ରାମ କହିଛନ୍ତି।
ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଆସି ଆମର ମିନି ମାରାଥନକୁ ସାଫଲ୍ୟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ ଯେ ସର୍ଦ୍ଦାର ପଟେଲ ଜଣେ ଏକାଧାରରେ ଜଣେ ଲୟର ଥିଲେ, ସେ ରାଜନୀତିଜ୍ଞ ଥିଲେ, ପଲିଟିକାଲ ଲୋକ ଥିଲେ। ସେ ପ୍ରଥମ ଭାରତର ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ସେ ଗୁଜୁରାଟର ନେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଥିଲେ। ସେ 15 ଡିସେମ୍ବର 1950ରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କର ଜନ୍ମ ହେଇଥିଲା 31, ଆଜି ଦିନରେ 31 ଅକ୍ଟୋବର 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଦୀର୍ଘ 75 ବର୍ଷ ତାଙ୍କର ବଞ୍ଚିଥିବା କାଳରେ ସେ ବହୁତ ଗୁଡ଼ାଏ ଭଲ କାମ କରିଛନ୍ତି। ତେଣୁ ଆମେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆମର ଏହି ଆଜିର ଦିନକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ଆପଣମାନଙ୍କୁ ଆଉ ଥରେ ବିଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। Thank you.
ବଅଁରପାଲରୁ ଶ୍ୟାମାଘନ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।